ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ରଚିତ ଆପଣଙ୍କର କବିତା ଗୁଡ଼ିକ ରାମାୟଣ, ଭାଗବତ ଏବଂ ନୃସିଂହ ପୁରାଣ ଭଳି ଉଚ୍ଚାଙ୍ଗ ସାହିତ୍ୟର କଥାବସ୍ତୁକୁ ନେଇ ଆଧାରିତ। ଅଦ୍ୟାବଧି ଆପଣଙ୍କ ରଚନା ଗୁଡ଼ିକ 80,000ରୁ ଅଧିକ। ସାମାଜିକ ସଂସ୍କାର ତଥା ମୂଲ୍ୟବୋଧର ପ୍ରତିଷ୍ଠା ହେଉଛି ଆପଣଙ୍କ ପଦଗୁଡ଼ିକର ଅନ୍ତଃସ୍ୱର। ଆପଣଙ୍କର କବିତା ଗୁଡ଼ିକ ଛଅ ଗୋଟି ପୁସ୍ତକରେ ପ୍ରକାଶିତ ହୋଇଛି। କଳା ପରମଭୂଷଣ ସମ୍ମାନ 2023, ପୂର୍ଣ୍ଣମାସୀ ଜାନି। ହେ ବରେଣ୍ୟା, ଓଡ଼ିଶା ମାଟିର ସୁଯୋଗ୍ୟ ଦାୟାଦ ଭାବରେ କଳା, ସାହିତ୍ୟ, ସଂସ୍କୃତି ଓ ସମାଜସେବା ଆଦି ଦିଗ ଦିଗନ୍ତରେ ଆପଣ ଜଣେ ଜାଜୁଲ୍ୟମାନ ପ୍ରତିଭୂ। 1944 ମସିହାରେ କନ୍ଧମାଳ ଜିଲ୍ଲାର ଚାରିପଡ଼ା ଗ୍ରାମରେ ଆପଣ ଭୂମିଷ୍ଠ ହୋଇଥିଲେ। ଜୀବନର ବହୁ ଘାତ ପ୍ରତିଘାତପୂର୍ଣ୍ଣ ସ୍ଥିତିକୁ ସମ୍ମୁଖ କରି ଆପଣଙ୍କ ଭଳି ଜଣେ ସାଧାରଣ ଆଦିବାସୀ ନାରୀ ଅସାଧାରଣ ବ୍ୟକ୍ତିତ୍ୱକୁ ପ୍ରତିଷ୍ଠା କରିପାରିଛନ୍ତି। ମାତ୍ର 10 ବର୍ଷ ବୟସରେ ଜଣେ ବିଶିଷ୍ଟ ରହସ୍ୟବାଦୀ କବି ଓ ଉତ୍ସର୍ଗୀକୃତ ସମାଜବାଦୀ କର୍ମକର୍ତ୍ତା ରୂପେ ଆପଣ ସମସ୍ତଙ୍କର ଅତି ପ୍ରିୟ ଟାଡ଼ି ସରୁବାଇ ନାମରେ ସମ୍ବୋଧିତା। ଚାରିପଡ଼ାର ଅଧିବାସୀଗଣ ଆପଣଙ୍କ କର୍ମ, ଧ୍ୟାନ ତଥା ଟାଡ଼ି ସରୁର ପାର୍ବତ୍ୟାଞ୍ଚଳ ଆପଣଙ୍କ ନିଗୂଢ଼ ଆଧ୍ୟାତ୍ମିକତାର ସାକ୍ଷ୍ୟ ପ୍ରଦାନ କରେ। ଅସୀମ ଆଧ୍ୟାତ୍ମିକ ଆସ୍ପୃହାରୁ ଆପଣଙ୍କ କାବ୍ୟିକ ପଦ ସବୁ ଉଚ୍ଚାରିତ। କୁଇ, ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ରଚିତ ଆପଣଙ୍କର କବିତା ଗୁଡ଼ିକ ରାମାୟଣ, ଭାଗବତ ଏବଂ ନୃସିଂହ ପୁରାଣ ଭଳି ଉଚ୍ଚାଙ୍ଗ ସାହିତ୍ୟର କଥାବସ୍ତୁକୁ ନେଇ ଆଧାରିତ। ଅଦ୍ୟାବଧି ଆପଣଙ୍କ ରଚନା ଗୁଡ଼ିକ 80,000ରୁ ଅଧିକ। ସାମାଜିକ ସଂସ୍କାର ତଥା ମୂଲ୍ୟବୋଧର ପ୍ରତିଷ୍ଠା ହେଉଛି ଆପଣଙ୍କ ପଦଗୁଡ଼ିକର ଅନ୍ତଃସ୍ୱର। ଆପଣଙ୍କର କବିତା ଗୁଡ଼ିକ ଛଅ ଗୋଟି ପୁସ୍ତକରେ ପ୍ରକାଶିତ ହୋଇଛି। ଆପଣଙ୍କର ଏହି ଅଭିନବ ସାହିତ୍ୟକୃତି ନିମନ୍ତେ ଆପଣ 2006 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ 2008 ମସିହାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଆପଣ 2021 ମସିହାରେ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତା। ଆଦିବାସୀ ସାହିତ୍ୟର ଐତିହ୍ୟ ଆପଣଙ୍କର ଅନବଦ୍ୟ ସାରସ୍ୱତ କୃତି ଦ୍ୱାରା ପରିପୁଷ୍ଟ ହୋଇଛି। ଆପଣଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଇଁ ଉଭୟ ଗୌରବ ଏବଂ ସୌଭାଗ୍ୟର ବିଷୟ। ପୂର୍ଣ୍ଣମାସୀ ଜାନି, କଳା ପରମଭୂଷଣ ସମ୍ମାନ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ।